ଆପଣ ନିଶ୍ଚୟ ଦୁନିଆରେ ବିଭିନ୍ନ ପ୍ରକାର ଚମତ୍କାର ଦେଖିଥିବେ ଓ ଶୁଣିଥିବେ। ଅନେକ ଥର ମା ଓ ଝିଅ ଏକତ୍ର ଗର୍ଭବତୀ ହୁଅନ୍ତି ଏବଂ ପ୍ରାୟ ଦୁଇ ପିଢ଼ିକୁ ଏକାଠି ଜନ୍ମ ଦିଅନ୍ତି। ବେଳେବେଳେ ଶାଶୁ ଓ ବୋହୂ ଏକତ୍ର ଗର୍ଭବତୀ ହୁଅନ୍ତି ଓ ନିଜର ସନ୍ତାନ ଜନ୍ମ କରନ୍ତି। କିନ୍ତୁ ଆମେ ଆପଣଙ୍କୁ କହିବାକୁ ଯାଉଥିବା ଘଟଣା ଏହାଠାରୁ ସମ୍ପୂର୍ଣ୍ଣ ଭିନ୍ନ ଅଟେ। ଯେଉଁ ଶିଶୁକୁ ମା ଜନ୍ମ ଦେଇଥିଲେ, ଲାଳନ ପାଳନ କରିଥିଲେ, ସେ ବର୍ତ୍ତମାନ ନିଜ ସନ୍ତାନର ସରୋଗେଟ୍ ମାତା ହେବାକୁ ଯାଉଛନ୍ତି। ଏହା ଶୁଣିବା ଅତ୍ୟନ୍ତ ଅଜବ ଲାଗୁଥାଇପାରେ, କିନ୍ତୁ ଏହି କଥା ସମ୍ପୂର୍ଣ୍ଣ ସତ୍ୟ। ନାନ୍ସି ହକ୍ ନାମକ ଜଣେ ମହିଳା ନିଜର ପୁଅର ସନ୍ତାନକୁ ନିଜ ଗର୍ଭରେ ଧାରଣ କରିଛନ୍ତି। ସେ ନଭେମ୍ବରରେ ନାତୁଣୀକୁ ଜନ୍ମ ଦେବେ ଓ ଜେଜେମା ବଦଳରେ ମା ଡାକ ଶୁଣିବେ। ବର୍ତ୍ତମାନ ଆପଣ ନିଶ୍ଚିତ ଭାବରେ ଭାବୁଥିବେ ଯେ ଏହା କିପରି ହୋଇପାରେ। ଆସନ୍ତୁ ଜାଣିବା ସେହି ବିଷୟରେ। ନାତି ନାତୁଣୀ ଦୁନିଆକୁ ଆସିବା ପରେ ଜେଜେ ଜେଜେମା ବହୁତ ଭଲ ପାଇବା ଓ ସ୍ନେହ ଦେଇଥାନ୍ତି। ସେ ଖୁସିରେ ସେମାନଙ୍କ ଅଧା ଦାୟିତ୍ୱ ଗ୍ରହଣ କରିଥାନ୍ତି। କିନ୍ତୁ ନାନ୍ସି ହକ୍ ସାଧାରଣ ଦାଦିଙ୍କଠାରୁ ଅଲଗା। ନିଜ ନାତୁଣୀକୁ ତାର ଜନ୍ମ ପୂର୍ବରୁ ନିଜ ଗର୍ଭରେ ପାଳୁଛନ୍ତି। ସେ ନିଜ ପୁଅର ସନ୍ତାନକୁ ଜନ୍ମ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଆମେରିକା ଉଟାର ବାସିନ୍ଦା ନାନ୍ସି ନଭେମ୍ବରରେ 32 ବର୍ଷ ପୁଅ ଜେଫ୍ ଏବଂ 30 ବର୍ଷର ବୋହୂ କାମ୍ବ୍ରିଆଙ୍କ ସନ୍ତାନକୁ ଜନ୍ମ ଦେବାକୁ ଚାହୁଁଛନ୍ତି। ଡେଲି ଷ୍ଟାର ରିପୋର୍ଟ ଅନୁଯାୟୀ ସେ ନିଜ ପୁଅ ଓ ବୋହୂଙ୍କ ପାଇଁ ସରୋଗେଟ୍ ମା ହେବାକୁ ନିଷ୍ପତ୍ତି ନେଇଥିଲେ ଓ ଖୁବ୍ ଶୀଘ୍ର ତାଙ୍କ ନିଜର ନାତୁଣୀ ହେବ, ଯାହାକୁ ସେ ନିଜେ ଜନ୍ମ ଦେବେ। ବ୍ୟୁରୋ ରିପୋର୍ଟ ଅଫ୍ ନ୍ୟୁଜ୍।